ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ପାବନ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦୀର୍ଘଦିନ ଧରି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଏ ପ୍ରୟାସ ଆଉ ଏ ପ୍ରଚେଷ୍ଟା ଆପଣମାନେ ବୁଝିବେ, ଜାଣିବେ, ହେଜିବେ ଆପଣମାନଙ୍କ ପ୍ରିୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର ଶଙ୍ଖକ୍ଷେତ୍ର ବିଷୟରେ। ଗୋଟି ଗୋଟି କରି ବୁଲିବେ, ସବୁ କ୍ଷେତ୍ର ଜାଣିବେ, ସବୁ କ୍ଷେତ୍ର ବିଷୟରେ। ଏହି କ୍ରମରେ ଆଜି ଆମେ ପହଞ୍ଚିଛୁ ରୋହିଣୀ କୁଣ୍ଡ ନିକଟରେ। ରୋହିଣୀ କୁଣ୍ଡ ବିଷୟରେ ଆମେ ଯେଉଁମାନଙ୍କ ସହିତ କଥା ହେବୁ, ଯେଉଁମାନେ ରୋହିଣୀ କୁଣ୍ଡ ବିଷୟରେ ସେମାନଙ୍କର ଭାବ ବିନିମୟ କରିବେ, ସେମାନେ ହେଉଛନ୍ତି ଡାକ୍ତର ଆଶୁତୋଷ ମିଶ୍ର ମହୋଦୟ ଏବଂ ଆହୁରି ଆମ ସହିତ ଅଛନ୍ତି ଡାକ୍ତର ସତ୍ୟଜିତ ତ୍ରିପାଠୀ ମହୋଦୟ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ।
ଜୟ ଜଗନ୍ନାଥ।
ତେବେ ପ୍ରଥମେ ଆସିବି ସତ୍ୟଜିତ ତ୍ରିପାଠୀଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବି ରୋହିଣୀ କୁଣ୍ଡ ଆ ପଛରେ ଧାର୍ମିକ ଭିତ୍ତିଭୂମି କ'ଣ ରହିଛି ଏବଂ ରୋହିଣୀ କୁଣ୍ଡର ଇତିହାସ କ'ଣ ରହିଛି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଚତୁଃପାର୍ଶ୍ୱରେ ବିଭୂତି ହିଁ ବିଭୂତି। ତା ଭିତରୁ ପ୍ରଭୁଙ୍କର ଗୋଟିଏ ବିଭୂତି ହେଉଛି ପଞ୍ଚତୀର୍ଥ। ସେ ପଞ୍ଚତୀର୍ଥ ଭିତରୁ ରୋହିଣୀ କୁଣ୍ଡ ହେଉଛନ୍ତି ଏକ ପ୍ରମୁଖ ତୀର୍ଥ, ଯାହା ପ୍ରଭୁଙ୍କର ସାନ୍ନିଧ୍ୟରେ ରହିଛି। ବିମଳା ମନ୍ଦିରର ସମ୍ମୁଖରେ ଆପଣମାନେ ଦେଖିବେ, ରୋହିଣୀ କୁଣ୍ଡଙ୍କୁ ଦର୍ଶନ କରିବେ ଏବଂ ରୋହିଣୀ କୁଣ୍ଡଙ୍କର ଉପରେ ଆପଣଙ୍କର ଭଗବାନଙ୍କର ଆଣ୍ଠୁଆ ଗୋପାଳଙ୍କର ମୂର୍ତ୍ତି ସେଇ ଜାଗାରେ ରହିଛି, ଯିଏ ରକ୍ଷା କରୁଛନ୍ତି ରୋହିଣୀ କୁଣ୍ଡକୁ। ସ୍କନ୍ଦ ପୁରାଣ କହୁଛନ୍ତି, କୁଣ୍ଡଂ ହେତ୍ୟଦ ରୋହିଣାକ୍ଷଂ କରୁଣାକ୍ଷଂ ଜଳେନ ବୈ ସମ୍ଭତୁଂ ନିଃସୃତେ ନିତ୍ୟଂ ସ୍ପର୍ଶନାଥ ବନ୍ଧମୁକ୍ତିଦମ। ଯାହାକୁ ସ୍ପର୍ଶ କରିଦେଲା ମାତ୍ରେ, ସେ ରୋହିଣୀ କୁଣ୍ଡର ଜଳକୁ ସ୍ପର୍ଶ କରିଲା ମାତ୍ରେ ସବୁ ପ୍ରକାର ଭବବନ୍ଧନରୁ ମୁକ୍ତି ହେଇଯିବ ମଣିଷ, ବୈକୁଣ୍ଠ ପ୍ରାପ୍ତି ହେଇଯିବ, ଜଗନ୍ନାଥମୟ ହେଇଯିବ ତା ଶରୀର, ତା ଜୀବନ, ତା ଆତ୍ମା। ଏଇ ରୋହିଣୀ କୁଣ୍ଡ କ'ଣ ନା, ରୋହିଣୀ କୁଣ୍ଡରେ ଏକ କଥାବସ୍ତୁ ରହିଛି ଯେ ପ୍ରଳୟ କାଳରେ ରୋହିଣୀ କୁଣ୍ଡ ଭିତରୁ ଜଳ ଆସି ପ୍ରଳୟ ଜଳରେ ସମଗ୍ର ଜଗତକୁ ପ୍ଲାବିତ କରେ ଏବଂ ସେ ପ୍ରଳୟ ଜଳ ପୁଣି ରୋହିଣୀ କୁଣ୍ଡ ଭିତରେ ସମାହିତ ହୋଇଯାଏ। ସେଥିପାଇଁ ତାର ନାମ ହେଇଛି ରୋହିଣୀ କୁଣ୍ଡ। ଉପେନ୍ଦ୍ର ଭଞ୍ଜ କହୁଛନ୍ତି ଉଦ୍ଘୋଷର ସହିତ, ବିନା ତୃଷ୍ଣାତୁରେ ଚତୁରେ କୁଣ୍ଡ ପତନେ ଯହିଁ, କାକର ହେଲା କରଚାରୀ କିସ ବିଚାର ତହିଁ। ତେଣୁ କାକ କ'ଣ କରୁଛି ନା, ଏ କୁଣ୍ଡରେ ପଡ଼ିଲା ବେଳକୁ ଚତୁର୍ଭୁଜ ହେଇଯାଉଛି। ତା ମାନେ ଜାଣିବା ଦରକାର ଯେ ଜଗନ୍ନାଥଙ୍କ ପାଖରେ ଯିଏ ସ୍ୱୟଂ ବ୍ରହ୍ମ, ତାଙ୍କ ଚତୁଃପାର୍ଶ୍ୱରେ ଧୂଳିଠୁ ଆରମ୍ଭ କରି କୀଟପତଙ୍ଗଠୁ ଆରମ୍ଭ କରି ପତ୍ର, ପୁଷ୍ପ, ଫଳ ସବୁକିଛି ବ୍ରହ୍ମ। ତେଣୁ ରୋହିଣୀ କୁଣ୍ଡର ଜଳ ବି ବ୍ରହ୍ମ। ତେଣୁ ସେ ଜଳ ଭିତରେ କାକ ପଡ଼ିଲା ବେଳକୁ ବ୍ରହ୍ମମୟ ହେଇଯାଉଛି ତାର ଚେତନା ଏବଂ ସେ ଚତୁର୍ଭୁଜ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରି ଚତୁର୍ଭୁଜ ହେଇଯାଉଛି କାକ। ଆହୁରି କଥା ଅଛି, ଯେତେବେଳେ ତ୍ରେତୟା ଯୁଗରେ ଜାରା ଶବର ଭଗବାନଙ୍କର ଅନ୍ତିମ ସଂସ୍କାର କଲା, ସେତେବେଳେ ଭଗବାନଙ୍କର ଯେଉଁ ବ୍ରହ୍ମ ତାଙ୍କୁ ନିର୍ଦ୍ଦେଶ ହେଲା ସେ ବ୍ରହ୍ମକୁ ଏକ କାଠ ଭିତରେ ପୂରେଇ ଭସେଇ ଦେବା ପାଇଁ। ସେ କାଠ ଭିତରେ ଯେତେବେଳେ ଜାରା ଶବର ତାକୁ ଭସେଇ ଦେଲେ, ସେତେବେଳେ ମହୋଦଧି ଦ୍ୱାରା, ମହୋଦଧି ଦେଇ ରୋହିଣୀ କୁଣ୍ଡ ଭିତରୁ ହିଁ ସେ କାଠର ଗଣ୍ଡି ବାହାରିଥିଲେ, ଯେଉଁଥିରୁ ମହାପ୍ରଭୁ ନିର୍ମିତ ହୋଇଛନ୍ତି। ଏ କଥା ବି ଇତିହାସର ପୃଷ୍ଠଭୂମିରେ ରହିଅଛି। ତେଣୁ ଏ ରୋହିଣୀ କୁଣ୍ଡଙ୍କୁ ଦର୍ଶନ କରିବା ମାତ୍ରେ, ସ୍ପର୍ଶ କରିବା ମାତ୍ରେ, ରୋହିଣୀ କୁଣ୍ଡର ଜଳକୁ ଆସ୍ୱାଦନ କରିବା ମାତ୍ରେ, ରୋହିଣୀ କୁଣ୍ଡର ଜଳକୁ ମୁଣ୍ଡ ଉପରେ ଛିଞ୍ଚିବା ମାତ୍ରେ ଜଗନ୍ନାଥମୟ ହୋଇଯାଏ ଜୀବନ, ଜଗନ୍ନାଥମୟ ହୋଇଯାଏ ଚେତନା, ଜଗନ୍ନାଥମୟ ହୋଇଯାଏ ଶରୀର ଏବଂ ବ୍ରହ୍ମତ୍ୱ ଭାବ ପରିପ୍ରକାଶିତ ହୋଇଯାଏ। ତେଣୁ ସବୁ ଜାଗାରୁ ଯେତେ ତୀର୍ଥ ଅଛି, ସବୁ ତୀର୍ଥ ଭ୍ରମଣ କରି କରି ଯଦି ଆପଣ ପଞ୍ଚତୀର୍ଥ ଭିତରେ ରୋହିଣୀ କୁଣ୍ଡର ତୀର୍ଥ ଜଳକୁ ଆପଣ ପାଇନାହାନ୍ତି, ସ୍ପର୍ଶ କରିନାହାନ୍ତି, ତାହେଲେ ଆପଣଙ୍କର ତୀର୍ଥଯାତ୍ରା ଅସମ୍ପୂର୍ଣ୍ଣ ହେଇଯିବ।
ସଫଳ ହେଇନି।
ତେଣୁ ଜଗନ୍ନାଥଙ୍କର ଏଇ ଯେଉଁ ମହିମା, ଇଏ ଗୌରବାନ୍ୱିତ ମହିମା, ଆକୁ ଜାଣିବା ଦରକାର ଯେ ରୋହିଣୀ କୁଣ୍ଡ ଭଳି ଅପୂର୍ବ କଥା ଆଉ କେଉଁଠି ନାହିଁ। ତେଣୁ ବିମଳା ମନ୍ଦିରଙ୍କର ସମ୍ମୁଖରେ ମା ଜଗଜ୍ଜନନୀ ଅନେଇଛନ୍ତି ତାଙ୍କୁ, ମା ଜଗଜ୍ଜନନୀ ଅନେଇଛନ୍ତି ରୋହିଣୀ କୁଣ୍ଡକୁ ଏବଂ ଜଗନ୍ନାଥଙ୍କ ପାର୍ଶ୍ୱରେ ବେଢ଼ା ଭିତରେ ରୋହିଣୀ କୁଣ୍ଡ ରହିଛନ୍ତି।
ଚମତ୍କାର କଥା ରଖିଲେ ଆମ ଗହଣରେ ଥିବା ଆଜିର ଅନ୍ୟତମ ଗବେଷକ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନ୍ୟତମ ବିଶେଷଜ୍ଞ ସତ୍ୟଜିତ। ଏବେ ଫେରିବୁ ଆଶୁତୋଷଙ୍କ ନିକଟକୁ। ରୋହିଣୀ କୁଣ୍ଡ ପଛରେ ଆଉ କ'ଣ ଐତିହାସିକ ପୌରାଣିକ କାହାଣୀ ରହିଛି ଏବଂ ଐତିହାସିକ ପ୍ରେକ୍ଷାପଟ ରହିଛି?
ଜୟ ଜଗନ୍ନାଥ। ଯାହା ଆପଣ ଟିକିଏ ପୂର୍ବରୁ ଶୁଣୁଥିଲେ, ଶ୍ରୀକ୍ଷେତ୍ର ଯେଉଁ ମହାନ ପଞ୍ଚତୀର୍ଥ ରହିଛନ୍ତି, ମାର୍କଣ୍ଡେୟ ବଟେ କୃଷ୍ଣେ ରୋହିଣେୟ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରହ ପ୍ରୋକ୍ତଂ ପଞ୍ଚତୀର୍ଥ ଇତି ସ୍ମୃତଃ। ବିଭିନ୍ନ ଶାସ୍ତ୍ରରେ, ପଦ୍ମପୁରାଣରେ, ସ୍କନ୍ଦ ପୁରାଣରେ, ବ୍ରହ୍ମ ପୁରାଣରେ ମୁକ୍ତ କଣ୍ଠରେ ଏ ପଞ୍ଚତୀର୍ଥର ମହିମା ଉଦ୍ଘୋଷଣା କରାଯାଇଅଛନ୍ତି।
ପ୍ରଥମେ ହେଉଛନ୍ତି ମାର୍କଣ୍ଡେୟ, ଦ୍ୱିତୀୟରେ ଶ୍ୱେତ ଗଙ୍ଗା, ତୃତୀୟରେ ହେଉଛନ୍ତି ରୋହିଣୀ କୁଣ୍ଡ, ଚତୁର୍ଥରେ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ଏବଂ ସର୍ବଶେଷରେ ତୀର୍ଥରାଜ ବୋଲାଉଥିବା ମହୋଦଧି। ଇଏ ସମସ୍ତଙ୍କୁ ଦର୍ଶନ କଲା ପରେ, ସ୍ନାନ କରିବା ପରେ, ତାଙ୍କ ଜଳସିଞ୍ଚନ କରିବା ପରେ, ସର୍ବଶେଷରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର, କାଳିଆ ସାନ୍ତଙ୍କର, ଯିଏ ତୀର୍ଥାଦି ତୀର୍ଥେଶ୍ୱର ମହାପ୍ରଭୁଙ୍କ ଦର୍ଶନ କଲା ପରେ ଜଣେ ମୁକ୍ତି ଲାଭ କରିଥାଏ। ଏ ପ୍ରକାର ଶାସ୍ତ୍ରୋକ୍ତ ପ୍ରମାଣ ଦେଖିବାକୁ ମିଳିଥାଏ। ତନ୍ମଧ୍ୟରୁ ମଧ୍ୟତମ ତୀର୍ଥ, ପଞ୍ଚତୀର୍ଥ ମଧ୍ୟରୁ ମଝିରେ ଯେଉଁ ତୀର୍ଥ ରହିଛନ୍ତି ତାଙ୍କ ନାମ ହେଉଛନ୍ତି ରୋହିଣୀ କୁଣ୍ଡ, କଳ୍ପବଟଙ୍କର ସନ୍ନିଧିରେ।
ରୋହିଣୀ କୁଣ୍ଡ,
ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆହ୍ଲାଦିତ ହେବେ। ସମଗ୍ର ଶ୍ରୀକ୍ଷେତ୍ରର ଯଦି ଦୁଇଟି ପ୍ରାଚୀନତମ ବସ୍ତୁ କୁହାଯାଏ, ଜଣେ ହେଉଛନ୍ତି କଳ୍ପବଟ ଆଉ ଜଣେ ହେଉଛନ୍ତି ରୋହିଣୀ କୁଣ୍ଡ।
ରୋହିଣୀ କୁଣ୍ଡ
ଏବଂ ଏହାର ଶାସ୍ତ୍ରୀୟ ନାମ ହେଉଛନ୍ତି ରୌହିଣେୟ। କାରଣ ଯେତେବେଳେ ସଂସାରରେ ପ୍ରଳୟ ବାରି, କାରଣ ବାରି ସମଗ୍ର ସଂସାରକୁ ଜଳାର୍ଣ୍ଣବ କରିବ, ସେଥିରୁ ଜଳ ଉତ୍ତରଣ ଘଟିବ ଏବଂ ଯେତେବେଳେ ସମଗ୍ର ସଂସାରକୁ ପ୍ରଳୟ ବାରିରେ ନିମଗ୍ନ କରିଦେବ, ପ୍ଲାବିତ କରିଦେବ, ପୁଣି ଆଉ ଥରେ ଅବତରଣ ଘଟିବ।
ପ୍ଲାବିତ କରିସାରିବ, ସେତେବେଳେ ଅବତରଣ ଘଟିବ।
ଉ ଆଉ ଅ ମିଶିକିରି ଓ ହେଉଛନ୍ତି, ପ୍ରକୃତ ନାଁ ହେଉଛି ରୋହିଣେୟ। ସେଥିପାଇଁ ଶାସ୍ତ୍ରକାର ବର୍ଣ୍ଣନା କରିଛନ୍ତି। ଏବଂ ଯାହା ଆପଣ ପ୍ରଶ୍ନ କଲେ, ଏହା ପଛରେ ଏକ ବିରାଟ ପୌରାଣିକ ପୃଷ୍ଠଭୂମି ଦେଖିବାକୁ ମିଳିଥାଏ।
ଆଜ୍ଞା।
ଥରେ ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ବନବାସକୁ ସମାପନ କଲା ପରେ ପ୍ରତ୍ୟାବର୍ତ୍ତନ କରିଥିଲେ ଅଯୋଧ୍ୟାକୁ। ଯେତେବେଳେ ଭଗବାନ ରାମଚନ୍ଦ୍ରଙ୍କର ପୁଷ୍ୟାଭିଷେକ ଦିନ ରାଜ୍ୟାଭିଷେକ ନୀତି ଅନୁଷ୍ଠିତ ହେବ, ତତ୍ପୂର୍ବରୁ ଭଗବାନ ରାମଚନ୍ଦ୍ର ଶ୍ରଦ୍ଧେୟ ସାନ ଭାଇ ଶତ୍ରୁଘ୍ନଙ୍କୁ ଡାକିଲେ। କହିଲେ, ଶତ୍ରୁଘ୍ନ ଆପଣ ଆସନ୍ତୁ, ଆପଣ ଯେହେତୁ ଆମର ରାଜ୍ୟାଭିଷେକ ମହୋତ୍ସବ ଅନୁଷ୍ଠିତ ହେବ, ତତ୍ପୂର୍ବରୁ ସମଗ୍ର ଭାରତବର୍ଷରେ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଯେତେ ମହାନ ତୀର୍ଥ ରହିଛନ୍ତି, ସମସ୍ତ ତୀର୍ଥଙ୍କର ଦର୍ଶନ ଏବଂ ତତ୍ ଜଳ ଆସିଲା ପରେ ହିଁ ଭଗବାନ ରାମଚନ୍ଦ୍ର ଯିଏ କୋଟି ବ୍ରହ୍ମାଣ୍ଡର ନାୟକ, ତାଙ୍କ ରାଜ୍ୟାଭିଷେକ ନୀତି ସମାପିତ ହୋଇପାରିବ। ରାଜ୍ୟାଭିଷେକ ହେବ, ଅଭିଷେକ ହେବ ତୀର୍ଥ ଜଳରେ। ତେଣୁ ତମେ ବର୍ତ୍ତମାନ ଯାଅ। ଶତ୍ରୁଘ୍ନ ଭଗବାନ ପଠେଇଲେ, ପ୍ରେରଣ କଲେ। ସେ ସମଗ୍ର ଭାରତବର୍ଷର ବିଭିନ୍ନ କ୍ଷେତ୍ର, ବିଭିନ୍ନ ତୀର୍ଥ, ବିଭିନ୍ନ ଧାମକୁ ଦର୍ଶନ କରିସାରିଲା ପରେ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ବୋଲି ବିଭିନ୍ନ ପ୍ରକାର ପୁରାଣରେ ପୌରାଣିକ ପ୍ରମାଣ ଦେଖିବାକୁ ମିଳିଥାଏ। ଯେତେବେଳେ ସିଏ ସିଂହଦ୍ୱାର ନିକଟରେ ପହଞ୍ଚିଗଲେ, ଏକ ଅଦ୍ଭୁତ ଦୃଶ୍ୟ ଦେଖିଲେ। ଦୃଶ୍ୟଟି ଏହିପରି ଥିଲା, ଯେତେ ଲୋକ, ଅର୍ଥାତ୍ ଯେଉଁମାନଙ୍କର ଭୁଜ ହେଉଛି ଦୁଇଟି, ଦୁଇ ହାତିଆ ଲୋକମାନେ ଦେଉଳ ମଧ୍ୟକୁ ପ୍ରବେଶ କରୁଛନ୍ତି। ଦୁଇ ଭୁଜ ଥିବା ସାଧାରଣ ନର ବା ମଣିଷ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି।
ଯାଉଛି,
ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେମାନଙ୍କର ହାତ ସଂଖ୍ୟା 4, ଚତୁର୍ଭୁଜ ହେଇକି ଫେରୁଛନ୍ତି। ଅର୍ଥାତ୍ ଏଠି ନର ନାରାୟଣତ୍ୱକୁ ଲାଭ କରୁଛି। ତାଙ୍କ ମନରେ ଶଙ୍କା ହେଲା,
ମାନବ ଯାଉଛି, ମାଧବ ଲେଉଟୁଛି।
ମାନବ ଯାଉଛନ୍ତି କିନ୍ତୁ ଫେରୁଛନ୍ତି ମାଧବ ଭାବରେ। ଏ ପ୍ରକାର ସମସ୍ତ ବ୍ୟତିକ୍ରମକୁ ଅତିକ୍ରମ କରିଥିବା ଶ୍ରୀମନ୍ଦିର ମଧ୍ୟରେ କିଏ ଅଛନ୍ତି କି କାହା ପ୍ରଭାବରେ, କେଉଁ ତୀର୍ଥ, କେଉଁ ମହତି ଜଳସ୍ଥାନ ଯାହାଙ୍କର ପ୍ରଭାବରେ ଏ ପ୍ରକାର ଅତ୍ୟାଶ୍ଚର୍ଯ୍ୟ ଘଟଣା ଘଟୁଛି? ସେ ପ୍ରଶ୍ନ କଲେ। ତାଙ୍କୁ ଜନୈକ ସେବକ ଭିତରକୁ ନେଇଯାଇଥିଲେ, କହିଲେ ଆପଣ ଆସନ୍ତୁ ଦର୍ଶନ କରିବେ ଏ ମହାନ ତୀର୍ଥଙ୍କୁ। ଏବଂ ଯେତେବେଳେ ସେ ରୋହିଣୀ କୁଣ୍ଡଙ୍କୁ ଦେଖିଲେ ଏବଂ ରୋହିଣୀ କୁଣ୍ଡଙ୍କର ଜଳକୁ ନିଜ ଶ୍ରୀଅଙ୍ଗରେ, ନିଜ ମଥାରେ ସିଞ୍ଚନ କଲେ, ସେ ମଧ୍ୟ ଚତୁର୍ଭୁଜ ପ୍ରାପ୍ତି ଘଟିଥିଲେ ବୋଲି ଶାସ୍ତ୍ରକାରମାନେ ପ୍ରମାଣ ପ୍ରଦାନ କରିଥାନ୍ତି।
ଆହା,
ଯେଉଁଠାରେ କାକ ପଡ଼ି ହେଲା ଚତୁର୍ଭୁଜ, ଯେଉଁଠାରେ କାଉଟା ମଧ୍ୟ ଚତୁର୍ଭୁଜ ହେଉଛି, ସେଠି ତ ସାଧାରଣ ମଣିଷ ସତରେ ଭଗବାନ ରାମଙ୍କର ସାନ ଭାଇ ସେ ଚତୁର୍ଭୁଜ ପ୍ରାପ୍ତି ନ ହେବେ, ଏ ପ୍ରକାର ପ୍ରମାଣ ନିଶ୍ଚିତ ଭାବରେ ଦେଖିବାକୁ ମିଳିଥାଏ।
ଚତୁର୍ଭୁଜ ହେଇଯାଉଛି।
ଏବଂ ଆପଣ ଶୁଣିଲେ ଆହ୍ଲାଦିତ ହେବେ, ଆଜି ବି ପୁରୀର ଲୋକ କଥା କହେ, ଏହା ଶ୍ରୀମନ୍ଦିରର ଷୋଡ଼ଶ ଆଶ୍ଚର୍ଯ୍ୟ ମଧ୍ୟରୁ ଏକ ଆଶ୍ଚର୍ଯ୍ୟ। ତା କାରଣ ହେଉଛି ବଡ଼ ଦେଉଳ ମଧ୍ୟକୁ କାଉ ପ୍ରବେଶ କରେ ନାହିଁ, ମେଘନାଦ ପ୍ରାଚୀର ମଧ୍ୟକୁ କାକ ପ୍ରବେଶ କରନ୍ତି ନାହିଁ, ଏହା ଆଜି ବି ଆଶ୍ଚର୍ଯ୍ୟ। କିନ୍ତୁ କାଉ ପ୍ରବେଶ ନ କରୁଥିଲେ ମଧ୍ୟ ଏକ କାଉ ବଡ଼ ଦେଉଳରେ ଅନାଦି କାଳରୁ ରହିଛି ରୋହିଣୀ କୁଣ୍ଡ ଭିତରେ, ଯେଉଁଠାରେ କାଉ ଚତୁର୍ଭୁଜ ପ୍ରାପ୍ତି ଘଟିଛି, ସାକ୍ଷାତ ନାରାୟଣତ୍ୱଙ୍କୁ ପ୍ରାପ୍ତି ଘଟିଛନ୍ତି।
ବାহ, ଚମତ୍କାର କଥା। ଆମେ ଫେରିବୁ ସତ୍ୟଜିତଙ୍କ ନିକଟକୁ। ରୋହିଣୀ କ୍ଷେତ୍ର ବିଷୟରେ, ରୋହିଣୀ କୁଣ୍ଡ ବିଷୟରେ ଆଉ କ'ଣ କ'ଣ ବର୍ଣ୍ଣନା ରହିଛି ବିଭିନ୍ନ ଶାସ୍ତ୍ରରେ?
ଦେଖନ୍ତୁ, ରୋହିଣୀ କୁଣ୍ଡ ଏଭଳି ଏକ କୁଣ୍ଡ ଯାହାକି ସର୍ବପୁରାଣରେ ତାର ବ୍ୟାଖ୍ୟା ରହିଛି। ଆପଣ ସ୍କନ୍ଦ ପୁରାଣଠୁ ଆରମ୍ଭ କରିକି ସବୁ ପୁରାଣରେ ନୀଳମାଧବଙ୍କ ସମୟରୁ ଏ ରୋହିଣୀ କୁଣ୍ଡ ରହିଆସିଛି। ଏ ରୋହିଣୀ କୁଣ୍ଡ ଭଗବାନଙ୍କ ସହିତ ସଂଶ୍ଳିଷ୍ଟ। ଏ ରୋହିଣୀ କୁଣ୍ଡ ଭଗବାନଙ୍କ ସହିତ ସଂଶ୍ଳିଷ୍ଟ ହେଇକି ରହିଛି। ଜଗନ୍ନାଥ ଯେଉଁ ସମୟରୁ ଅଛନ୍ତି, ଏ ରୋହିଣୀ କୁଣ୍ଡ ସେଇ ସମୟରୁ ଅଛି। ତେଣୁ ଯେତେ ଯୁଗ ଚାଲିଗଲେ ବି ରୋହିଣୀ କୁଣ୍ଡ ରହିଛି ଏବଂ ତାର ସ୍ଥିତି ରହିଥିବ ମଧ୍ୟ। ରୋହିଣୀ କଥା ରହିଛି, ଲୋକ କଥା ରହିଛି, ରୋହିଣୀ କୁଣ୍ଡର ଜଳ କେବେ ଶୁଖେ ନାହିଁ। ଇଏ ଅନନ୍ତ ବାରିଧି ଭଳି ଇଏ ଜଳ ସଦା ପ୍ଲାବିତ ହେଉଥାଏ। ରୋହିଣୀ କୁଣ୍ଡ କେ ପୂର୍ଣ୍ଣ ପୁନଃ ପୂର୍ଣ୍ଣ ଗର୍ଭା, ତେଣୁ ରୋହିଣୀ କୁଣ୍ଡ କେବେ ଶୁଖିବ ନାହିଁ। ରୋହିଣୀ କୁଣ୍ଡ ଭିତରେ ଜଳ ପ୍ଲାବିତ ହେଉଥାଏ ଏବଂ ସେ ଜଳକୁ ପାନ କରି ଆର୍ତ ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନିଶ୍ଚ ଭରତସ୍ରବ, ଏଇ ଯେଉଁ ନ୍ୟାୟରେ ଆର୍ତ ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ ଯିଏ ବି ଯାଉ, ସେ ଭଗବାନଙ୍କର ବୈଶିଷ୍ଟ୍ୟମୟ ଯେଉଁ ବିଚିତ୍ରତା ରହିଛି ତାରି ଭିତରେ ହଜିଯାଏ। ଆଉ ସେ ବିଚିତ୍ରତା ଭିତରେ ଗୋଟେ ବିଚିତ୍ରତା ହେଉଛି ରୋହିଣୀ କୁଣ୍ଡ, ଯେଉଁଠି ଆର୍ତି ବି ଯାଏ, ଜିଜ୍ଞାସୁ ବି ଯାଏ, ଅର୍ଥାର୍ଥୀ ବି ଯାଏ, ଜ୍ଞାନୀ ବି ଯାଏ। କିଏ ତତ୍ତ୍ୱ ଖୋଜୁଛି, କିଏ କିଛି ମାଗୁଛି, ବିଭିନ୍ନ ଭାବ ନେଇକି ଯାଉଛି। ଅପୁତ୍ରିକ ପୁତ୍ର କାମନା କରିବା ପାଇଁ ଯାଉଛି, ବାଳଗୋପାଳ ସେ ଜାଗାରେ ବସିଛନ୍ତି, ବାଳଗୋପାଳ ରକ୍ଷା କରୁଛନ୍ତି। ଭଗବାନ ଜଗନ୍ନାଥଙ୍କର ମନ୍ଦିରରେ ଭଗବାନ କୃଷ୍ଣଙ୍କର ବୀଜ ମନ୍ତ୍ର କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା, ଏଇ ମନ୍ତ୍ରରେ ଅର୍ପଣ କରାଯାଉଛି ନୈବେଦ୍ୟ। ତେଣୁ ସେଇଭଳି ଭାବରେ ରୋହିଣୀ କୁଣ୍ଡ ଭିତରେ ମହାପ୍ରଭୁ ଆଣ୍ଠୁଆ ଗୋପାଳ ଯେଉଁ ଜଗିକି ବସିଛନ୍ତି, ଅପୁତ୍ରିକ ମାନସିକଧାରୀ ମାନେ ମଧ୍ୟ ସେ ଜାଗାରେ ମାନସିକ କରିବା ପାଇଁ ବି ଲୋକକଥା ରହିଛି, ମାନସିକ କରନ୍ତି। ତେଣୁ ରୋହିଣୀ କୁଣ୍ଡର ଜଳକୁ ପାନ କଲେ, ଛିଞ୍ଚନ କଲେ ସବୁ ପ୍ରକାର ଯେତେ ପ୍ରକାର ପାପ ଅଛି ସବୁ ପ୍ରକାର ପାପରୁ ମଣିଷ ମୁକ୍ତି ହେଇଯାଏ ଏବଂ ସବୁ ପ୍ରକାର ମୁକ୍ତିକୁ ଲାଭ କରେ, ଭଗବାନଙ୍କର ସାନ୍ନିଧ୍ୟକୁ ଲାଭ କରେ। ଅହେତୁକ ଭକ୍ତି ତା ଭିତରେ ସୃଷ୍ଟି ହୁଏ, ଦିବ୍ୟ ଚେତନାର ଜାଗ୍ରତ ହୁଏ, ତା ଭିତରେ ଭାବାଙ୍କୁର ସୃଷ୍ଟି ହୁଏ ଏବଂ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରି ସେ କ'ଣ କରେ ନା ପ୍ରଭୁଙ୍କର ଦିବ୍ୟତ୍ୱକୁ ଉପଲବ୍ଧି କରି ଯେମିତି ମାନବରୁ ମାଧବ ଅବସ୍ଥାରେ ଫେରିଆସେ, ସେଇଭଳି ମାନବରୁ ମାଧବ ଅବସ୍ଥାକୁ ଆସେ ଏବଂ ମାଧବୀୟ ଗୁଣଗୁଡ଼ିକୁ ତା ପଣତ କାନିରେ ସାଉଁଟି ରଖି ଫେରିଆସେ, ପ୍ରତ୍ୟାବର୍ତ୍ତନ କରେ। କୋଉଠୁ ନା ଯେତେବେଳେ ସେ ରୋହିଣୀ କୁଣ୍ଡର ଜଳକୁ ଛିଞ୍ଚନ କରେ। ତେଣୁ ରୋହିଣୀ କୁଣ୍ଡ ବା ଜଗନ୍ନାଥ କ୍ଷେତ୍ରର ମାହାତ୍ମ୍ୟ ଏଭଳି, ସେ ଜାଗାରେ ପହଞ୍ଚିଗଲା କ୍ଷଣି ତାର ବାଲିରେଣୁ ପର୍ଯ୍ୟନ୍ତ ଯଦି ମଥାରେ ମାରିଦେବା, ରୋହିଣୀ କୁଣ୍ଡଙ୍କର ଜଳ ଯେମିତି ମଥାରେ ଛିଞ୍ଚନ କରିବା, ବାଲିରେଣୁ ବି ମଥାରେ ମାରିଦେଲେ ଜଗନ୍ନାଥମୟ ଜୀବନ ହେଇଯିବ, ଜ୍ଞାନ ସ୍ୱତଃସ୍ଫୂର୍ତ୍ତ ସ୍ଫୁରିତ ହେବ, ନେତ୍ର ସ୍ଫୁରିତ ହେଇଯିବ, ଆଖିରୁ ଲୁହ ବାହାରି ଆସିବ, ଦିବ୍ୟାଲୋକନ ଆସିବ ଏବଂ ଆପଣ ସେ ମହାନ ଜ୍ୟୋତିର୍ମୟ ପୁରୁଷଙ୍କୁ, ସେ ଗର୍ଭାଭୂତ ନୀଳାଦ୍ରି ମହୋଦୟ ନୀଳାଦ୍ରି ପୁରୁଷଙ୍କୁ ଆପଣ ଦେଖିପାରିବେ, ଜାଣିପାରିବେ, ଉପଲବ୍ଧି କରିପାରିବେ।
ଚମତ୍କାର ଚମତ୍କାର ତଥ୍ୟ। ବେଳକୁ ବେଳ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ପଦାକୁ ଆସୁଛି। ଏଇଠି ଆପଣଙ୍କୁ ମଧ୍ୟ ମୁଁ ଆଉ ଗୋଟିଏ ତଥ୍ୟ ଦେବାକୁ ଚାହିଁବି। ଏମିତି କେଉଁ ଭାରତୀୟ ଅଛି ଯେ ରାମଚରିତ ମାନସ ପାଠ କରିନି? ପାଠ ନ କରୁ ପଛେ ଯେ ଜୀବନରେ ରାମଚରିତ ମାନସର ନାଁ ଶୁଣିନି, ଯିଏ ତୁଳସୀ ଦାସଙ୍କର ନାଁ ଶୁଣିନି, ସନ୍ଥ ତୁଳସୀ, ସନ୍ଥ ତୁଳସୀ ତାଙ୍କ ରାମଚରିତ ମାନସରେ ଭୂଷଣ୍ଡ କାକ ଉପାଖ୍ୟାନକୁ ଏକ ସ୍ୱତନ୍ତ୍ର ଉପାଖ୍ୟାନ ଭାବେ ଉପସ୍ଥାପିତ କଲେ। ପ୍ରଶ୍ନ ଉଠୁଛି, ଏ ଭୂଷଣ୍ଡ କାକ ଉପାଖ୍ୟାନର ମୂଳଦୁଆ କୋଉଠି ପଡ଼ିଥିଲା? ପୁରୀ ଅଞ୍ଚଳବାସୀ କୁହନ୍ତି ଏବଂ ଶ୍ରୀମନ୍ଦିରର ଇତିହାସ କହେ, ଯେତେବେଳେ ସନ୍ଥ ତୁଳସୀ ଶ୍ରୀକ୍ଷେତ୍ର ଆସିଲେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଘୁନାଥ ବେଶରେ ଦେଖିବାକୁ ଚାହିଁଲେ, ରଘୁନାଥ ବେଶରେ ଦର୍ଶନ କଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଠି ଥିବା ଭୂଷଣ୍ଡ କାକ ସହିତ ଯୋଡ଼ି ହେଇଥିବା ରୋହିଣୀ କୁଣ୍ଡକୁ ଦର୍ଶନ କଲା ପରେ ଭୂଷଣ୍ଡ କାକ ଚରିତ୍ରକୁ ବା କାକ ଭୂଷଣ୍ଡି ଚରିତ୍ରକୁ ସେ ନୂଆ ରୂପ ପ୍ରଦାନ କଲେ, ନୂଆ ପ୍ରତୀକ ଭାବରେ ଉପସ୍ଥାପିତ କଲେ ଭାରତର ଆଧ୍ୟାତ୍ମିକ ଜଗତରେ ଆଉ ଧର୍ମ ଜଗତରେ। ଯଦି ସନ୍ଥ ତୁଳସୀ ରୋହିଣୀ କୁଣ୍ଡ ଦର୍ଶନ କରିନଥାନ୍ତେ, ତେବେ ହୁଅନ୍ତ ରାମଚରିତ ମାନସ ଭଳି ଏକ ବିଶାଳ ପ୍ରଚଣ୍ଡ ଏବଂ ସକଳ ଗାରିମା ସମ୍ପନ୍ନ ଶାସ୍ତ୍ରରୁ ବାଦ ପଡ଼ିଥାନ୍ତା ଭୂଷଣ୍ଡ କାକ ଉପାଖ୍ୟାନ ବା କାକଭୂଷଣ୍ଡ ଉପାଖ୍ୟାନ। ତେବେ ଦର୍ଶକ ବନ୍ଧୁ, ଫେରିବୁ ଶ୍ରୀଯୁକ୍ତ ଆଶୁତୋଷଙ୍କ ନିକଟକୁ। ଏଇ ଭୂଷଣ୍ଡ କାକଙ୍କ ଉପାଖ୍ୟାନକୁ ନେଇ ବା ରୋହିଣୀ କୁଣ୍ଡର ଉପାଖ୍ୟାନକୁ ନେଇ ଆଉ କିଛି ଲୋକକଥା ବା ଶାସ୍ତ୍ରୀୟ ପ୍ରମାଣ ରହିଛି କି?
ନିଶ୍ଚିତ ଭାବରେ। ସେଠି ଆପଣ ଆଉ ଗୋଟେ କଥା ଦେଖିବାକୁ ପାଇବେ। ଗୋଟେ ତ କୁଣ୍ଡ ବିରାଜମାନ କରିଛନ୍ତି, ଯେଉଁଥିରେ ଅଷ୍ଟଦଳ ପଦ୍ମ ରହିଛନ୍ତି ଏବଂ ସ୍ୱତଃ ସେଥିରେ ସବୁବେଳେ କାରଣ ବାହାରି ସବୁବେଳେ ସେଥିରୁ ନିର୍ଗତ ହେଉଛନ୍ତି, ସ୍ୱତଃ କେହି ସେଠି ଜଳ ଭର୍ତ୍ତି କରୁନାହାନ୍ତି, ସିଞ୍ଚନ କରୁନାହାନ୍ତି, ତାକୁ ବ୍ୟବସ୍ଥିତ କରୁନାହାନ୍ତି, ଆପଣା ଛାଏଁ ସେଥିରୁ ଜଳ ବାହାରୁଛନ୍ତି।
ସ୍ୱତଃ ସ୍ୱତଃ ନିର୍ଗତ,
ଯେମିତି ଭଗବାନ ଶଙ୍କରଙ୍କର ମଥାରୁ ସବୁବେଳେ ଗଙ୍ଗା ଥାନି ସବୁବେଳେ ନିର୍ଗତ ହେଇଥାନ୍ତି, ସେହି ନ୍ୟାୟରେ ତଦ ବ୍ୟତିରେକ ତାଙ୍କ ନିକଟରେ ଏକ ପାଦ ଚିହ୍ନ ରହିଛନ୍ତି, ଏକ ପାଦ ପଦ୍ମ ରହିଛନ୍ତି, ତା ହେଉଛି ବ୍ରହ୍ମାଙ୍କର ପାଦୁକା। ସେଠି ଆପଣ ଦୁଇ ଗୋଟେ ଦେଖିବାକୁ ପାଇବେ, ଗୋଟେ ରୋହିଣୀ କୁଣ୍ଡ ଆଉ ଗୋଟେ ବ୍ରହ୍ମାଙ୍କର ପାଦୁକା। ଯେହେତୁ ଭଗବାନ ବ୍ରହ୍ମା ଯେତେବେଳେ ମହାପ୍ରଭୁ ଜଗନ୍ନାଥ ପ୍ରଥମ ଥର ପାଇଁ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ସୁପ୍ରତିଷ୍ଠିତ ହେଇଥିଲେ, ବ୍ରହ୍ମାଙ୍କର ପୌରୋହିତ୍ୟରେ ବ୍ରହ୍ମା ନିଜେ ପୁରୋହିତ ଭାବରେ ବ୍ରହ୍ମଲୋକରୁ ଆସିଥିଲେ ଏବଂ ମହାପ୍ରଭୁଙ୍କୁ ପ୍ରତିଷ୍ଠିତ କରିଥିଲେ ଏବଂ ତତ୍ପୂର୍ବରୁ ଶ୍ରୀକ୍ଷେତ୍ରରେ କଳ୍ପବଟ ଏବଂ ରୋହିଣୀ କୁଣ୍ଡ ଉଭୟ ବିଦ୍ୟମାନ ଥିଲେ। ଆପଣ ଦେଖିବେ, ରୋହିଣୀ କୁଣ୍ଡ ଏବଂ କଳ୍ପବଟର ମଧ୍ୟରେ ଅଛନ୍ତି ବ୍ରହ୍ମାଙ୍କର ପାଦୁକା। ଅର୍ଥାତ୍ ପ୍ରଥମେ କୁଣ୍ଡ, ତାପରେ ବ୍ରହ୍ମାଙ୍କର ପାଦୁକା, ତାପରେ କଳ୍ପବଟ। ଏ ପ୍ରକାର ପ୍ରମାଣ ଦେଖିବାକୁ ମିଳେ। ଯେହେତୁ ଭଗବାନ ବ୍ରହ୍ମା ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିବା ନିମନ୍ତେ ଶ୍ରୀକ୍ଷେତ୍ରକୁ ଆସିଥିଲେ ଏବଂ ତାଙ୍କର ପୌରୋହିତ୍ୟରେ ମଣିମା ମହାବାହୁଙ୍କର ପ୍ରତିଷ୍ଠା ଉତ୍ସବ ସମାହିତ ହୋଇଥିଲା, ତାଙ୍କର ସ୍ମାରକୀ ସ୍ୱରୂପ ଆଜି ବି ସେଠାରେ ବ୍ରହ୍ମ ପାଦୁକା ଦେଖିବାକୁ ମିଳିଥାଏ। ରୋହିଣୀ କୁଣ୍ଡ ନିକଟରେ ବ୍ରହ୍ମ ପାଦୁକାକୁ ଲୋକମାନେ ଆଜି ମଧ୍ୟ ପ୍ରଣାମ କରିଥାନ୍ତି। ଏବଂ ଯେତେବେଳେ ଭକ୍ତମାନେ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରନ୍ତି, ମୁକ୍ତି ମଣ୍ଡପରେ ପ୍ରଣାମ କରିବା ପରେ ଭକ୍ତଙ୍କର ମନ ଆପଣା ଛାଏଁ ପହଞ୍ଚିଯାଏ ରୋହିଣୀ କୁଣ୍ଡ ନିକଟରେ। ସମସ୍ତଙ୍କର ପାଦ ଚଳଚଞ୍ଚଳ ହୁଏ। ଆଉ ରୋହିଣୀ କୁଣ୍ଡର ଦକ୍ଷିଣ ଦିଗ ଦେଇ ଯେତେବେଳେ ସେମାନେ ରୋହିଣୀ କୁଣ୍ଡକୁ ଅତିକ୍ରମ କରନ୍ତି, ପରିକ୍ରମଣ କରନ୍ତି, ପରିକ୍ରମା କରନ୍ତି, ସେ ସମୟରେ ସେଠାରେ ଯେଉଁ ସେବକ ବସିଥାନ୍ତି ନା, ସେ କୁଣ୍ଡ ଜଳକୁ ଉକ୍ତ ବ୍ୟକ୍ତିଙ୍କ ଉପରେ, ଭକ୍ତଙ୍କ ଉପରେ ନିପତିତ କରନ୍ତି, ସିଞ୍ଚନ କରନ୍ତି। ଏ ପ୍ରକାର ବିଶ୍ୱାସ ଅଛି, ଯେଉଁମାନେ ବନ୍ଧ୍ୟା ନାରୀ ବା କାକ ବନ୍ଧ୍ୟା, ଅର୍ଥାତ୍ ଗୋଟିଏ ସନ୍ତାନ ହେଇ ତାର ନଷ୍ଟ ହେଇଯାଇଛି, ମୃତ୍ୟୁବରଣ କରିଛି, ଯଦି ସେ ଭାବର ସହିତ, ଶ୍ରଦ୍ଧା ବିଶ୍ୱାସର ସହିତ ଅଖଣ୍ଡ ଅନନ୍ତ ଅଗାଧ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଅକୁଣ୍ଠ ବିଶ୍ୱାସକୁ ପ୍ରତିସ୍ଥାପନ କରିବା ପରେ ଯଦି କେହି ପ୍ରଥମେ ମାର୍କଣ୍ଡେୟ ପୁଷ୍କରିଣୀ, ତାପରେ ଶ୍ୱେତ ଗଙ୍ଗା, ମଧ୍ୟରେ ରୋହିଣୀ କୁଣ୍ଡର ଜଳକୁ ସିଞ୍ଚନ କରିବ ଏବଂ ଗ୍ରହଣ କରିବ, ଏବଂ ଏହାପରେ ଅନ୍ୟ ଦୁଇ ତୀର୍ଥ ଇନ୍ଦ୍ରଦ୍ୟୁମ୍ନ ଏବଂ ମହୋଦଧିରେ ସ୍ନାନ କଲା ପରେ ଯଦି ମହାପ୍ରଭୁଙ୍କ ଦର୍ଶନ ଲାଭ କରିବ, ସେ ନିଶ୍ଚିତ ଭାବରେ ସନ୍ତାନ ଲାଭ କରିବ। ଏଥିରେ ସାମାନ୍ୟ ସନ୍ଦେହ ନାହିଁ। ଏହାର ଅନେକ ପ୍ରମାଣ ଦେଖିବାକୁ ମିଳିଥାଏ। ଏବଂ ଆମେ ଗୋଟେ କଥା ଶୁଣିଛୁ ଶ୍ରୀକ୍ଷେତ୍ରରୁ, ଯାହା ଆପଣଙ୍କୁ ଆଚମ୍ବିତ କରିବ। ଆପଣ ଜାଣନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ପ୍ରତିଛାୟା ପଡ଼େନି, ବଡ଼ ଦେଉଳ ଛାଇ କେବେ ହେଲେ ଦେଉଳ ବେଢ଼ା ଭିତରେ ପଡ଼େନି। କିନ୍ତୁ ଆମେ ଏକଥା ଶୁଣିଛୁ, ରୋହିଣୀ କୁଣ୍ଡର ଉର୍ଦ୍ଧ୍ୱ ଦେଶରେ ଯେଉଁ ଛାତ ନିର୍ମାଣ କରାଯାଇଛି, ସେଠି ନୀଳଚକ୍ର ଛାଇ ପଡ଼ିଥାଏ ବୋଲି ଏ ପ୍ରକାର ପ୍ରମାଣ ଶ୍ରୀକ୍ଷେତ୍ର ଲୋକମାନେ, ସାଇବାସୀମାନେ କହିଛନ୍ତି ଏବଂ ଦେଖିଛନ୍ତି ବୋଲି ଦେଖିବାକୁ ମିଳିଥାଏ। ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥଙ୍କର ଅନ୍ୟ ଏକ ସ୍ୱରୂପ ସାକ୍ଷାତ ଚକ୍ର ନାରାୟଣ ନୀଳଚକ୍ରଙ୍କର ପ୍ରତିଛାୟାକୁ ଯେ ଧାରଣ କରେ, ସେ ହେଉଛି ରୋହିଣୀ କୁଣ୍ଡ। ତେଣୁ ଏହାର ମହାନତା, ଏହାର ଶାସ୍ତ୍ରୀୟତା ବିଷୟରେ ସାମାନ୍ୟତମ ଶଙ୍କା କରିବାର କୌଣସି କାରଣ ନାହିଁ।
ଶଙ୍କା ନାହିଁ, ସନ୍ଦେହ ନାହିଁ କି ସଂଶୟ ନାହିଁ, ଆମେ ଦୃଢ଼ତାର ସହିତ କହିପାରିବା। ଏବଂ ଦ୍ୱିତୀୟ କଥା, ଅଷ୍ଟାଦଶ ପୁରାଣରୁ ସର୍ବବୃହତ୍ ପୁରାଣ ହେଉଛନ୍ତି ସ୍କନ୍ଦ ପୁରାଣ। ସ୍କନ୍ଦ ପୁରାଣ ବୈଷ୍ଣବ ଖଣ୍ଡ ଏବଂ ଉତ୍କଳ ଉପଖଣ୍ଡ,
ପୁରୁଷୋତ୍ତମ ମାହାତ୍ମ୍ୟ, ପୁରୁଷୋତ୍ତମ ମାହାତ୍ମ୍ୟ,
ପୁରୁଷୋତ୍ତମ ମାହାତ୍ମ୍ୟ ବୋଲି ଯାହାକୁ ଆପଣମାନେ କହୁଛନ୍ତି। ଯେତେବେଳେ ପୁରୁଷୋତ୍ତମ ମାହାତ୍ମ୍ୟକୁ ଆପଣ ଆସୁଛନ୍ତି, କ୍ଷେତ୍ର ବର୍ଣ୍ଣନା କ୍ରମରେ ସ୍ୱୟଂ ଭଗବାନ ବ୍ୟାସ, ଯାହାକୁ ଭାରତୀୟ ସଂସ୍କୃତି କହିଲେ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମ ବୈ ବ୍ରହ୍ମ ନିଧୟେ ବଶିଷ୍ଠାୟ ନମୋ ନମଃ ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲାର ବିନ୍ଦାୟ ଚପତ୍ର ନେତ୍ର ଜେନ ତୋୟା ଭାରତ ତୈଳ ପୂର୍ଣ୍ଣ ପ୍ରଜ୍ୱଳିତ ଜ୍ଞାନମୟୋ ପ୍ରଦୀପ। ସେଇ ବ୍ୟାସ ଯିଏ ଅଖିଳ ଭାରତ ରୂପୀ ଦୀପର ତୈଳ ଶକ୍ତି, ଯିଏ ଜ୍ଞାନ ପ୍ରଜ୍ଞାର ଆଲୋକ ବାଣ୍ଟିଛନ୍ତି, ସିଏ ଦୃଢ଼ତାର ସହିତ କହିଲେ, ଯଦି କେହି ଜଣେ ବି ସାମାନ୍ୟତମ ରୋହିଣୀ କୁଣ୍ଡର ଜଳକୁ ସିଞ୍ଚି ହେଇଯାଏ, ତାର ସକଳ ପାପ ବିନାଶ ହେଇଯାଏ। ଯେତେବେଳେ ଆପଣ ପଦ୍ମପୁରାଣକୁ ଆସିବେ, ମନେ ରଖିବେ ମହାପ୍ରଭୁଙ୍କୁ ନେଇ ସବୁଠୁ ସୁନ୍ଦର କାହାଣୀ କେବଳ ପଦ୍ମପୁରାଣରେ ଆପଣ ପାଇବେ।
ପଦ୍ମପୁରାଣରେ,
ସ୍କନ୍ଦ ପୁରାଣରେ ଆପଣ ମହାପ୍ରଭୁଙ୍କ ଇତିହାସ ପାଇବେ, କିନ୍ତୁ ଏତେ ଚମତ୍କାର କାହାଣୀ ଯାହା ଓଡ଼ିଆ ଜାତି ନିକଟରେ ଯେମିତି ଉପସ୍ଥାପିତ ହେବା କଥା ହେଇପାରୁନି। ଆମେ କଥାରେ କଥାରେ ସମସ୍ତେ କହୁ ଇଏ ବଡ଼ ବିଚକ୍ଷଣ ଅଛି, କହୁନା? ପ୍ରକୃତରେ ବିଚକ୍ଷଣ କୌଣସି ଗୁଣ ନୁହଁ, ବିଶେଷଣ ନୁହଁ।
ବିଚକ୍ଷଣ ଅଛି
ବିଚକ୍ଷଣ ପଦ୍ମପୁରାଣର ଗୋଟିଏ ଚରିତ୍ର, ଯିଏ ବୃତ୍ତିରେ ଚୋର ଏବଂ ମହାପ୍ରଭୁଙ୍କୁ ପ୍ରଚୁର ଭଲ ପାଏ, ତାର ନାଁ ହେଉଛି ବିଚକ୍ଷଣ।
ପଦ୍ମପୁରାଣ,
ଯେଣୁ ସେ ଚୋରଟେ, ରାଜାଙ୍କଠୁ ଖସିଯାଏ, ଦରୁଆନଠୁ ଖସିଯାଏ, ତାର ନାଁ ବିଚକ୍ଷଣ। ଲୋକ ତେଣୁ ଓଡ଼ିଆ ଲୋକ ନା ଜାଣିଛନ୍ତି ବିଚକ୍ଷଣ ଚରିତ୍ରକୁ, ତେଣୁ କଥାରେ କହନ୍ତି ଇଏ ବିଚକ୍ଷଣ ଅଛି।
ବିଚକ୍ଷଣଟେ
ସେଇ ବିଚକ୍ଷଣ ଯେତେବେଳେ ସକଳ ପାପ ପାଇଁ ଅନୁତାପ କରୁଛି ଆଉ କଳ୍ପବଟ ନିକଟକୁ ଆସୁଛି, ତାକୁ କୁହାଯାଉଛି ତୁ କ'ଣ ଛାଡ଼ିବୁ ଛାଡ଼। ସେ ତାର ପ୍ରିୟ ଫଳଟିଏ ଛାଡ଼ିଛି ଏବଂ କହୁଛି ମୁଁ ଛାଡ଼ି ସାରିଲା ପରେ ଏବେ କ'ଣ କରିବି, ମୁଁ ତ ଅନେକ ପାପ କରିଛି, ମୋତେ ମୁକ୍ତି କାହିଁ? ତାକୁ ନେଇଯାଉଛନ୍ତି ରୋହିଣୀ କୁଣ୍ଡ ନିକଟକୁ ଏବଂ ରୋହିଣୀ କୁଣ୍ଡର ଜଳକୁ ସେ ବିଚକ୍ଷଣ ସିଞ୍ଚି ହେଉଛି।
ସିଞ୍ଚନ କରୁଛି,
କିନ୍ତୁ ଦୁଃଖର କଥା, ଯେତେବେଳେ ବିଚକ୍ଷଣ ସେଠୁ ପୁଣି ପଳାଉଛି ମହୋଦଧି ନିକଟକୁ, ସେଇଠୁ ରଜାର ଲୋକ ତାକୁ ନେଇଯାଉଛନ୍ତି। ଆଉ ବିଚକ୍ଷଣ ଅଭିମାନରେ ମହାପ୍ରଭୁଙ୍କୁ କହୁଛି, ମହାପ୍ରଭୁ ଆପଣଙ୍କୁ ଧରିକି ବି ମୁଁ ଏଇ ଦଣ୍ଡ ଭୋଗିଲି।
ମାନୁଛି ମୁଁ ପାପୀ, କିନ୍ତୁ ମୋତେ ଏମାନେ ମୃତ୍ୟୁଦଣ୍ଡ ଦେବେ। କେହି ରକ୍ଷା କରୁନାହାନ୍ତି, ବିଚକ୍ଷଣ ମୃତ୍ୟୁଦଣ୍ଡ ପାଉଛି। ଯେତେବେଳେ ଗୋଟିଏ ପଟୁ ଯମର ଲୋକ ଆସୁଛନ୍ତି, ଅନ୍ୟ ପଟୁ ମହାପ୍ରଭୁ ଯାଇ ପହଞ୍ଚି ଯାଉଛନ୍ତି। ନା, ମୁଁ ବିଚକ୍ଷଣକୁ ନେବି ନା, ଇଏ ବଡ଼ ପାପୀ, ଇଏ ଚୋର। ମହାପ୍ରଭୁ କହୁଛନ୍ତି ଇଏ ମୋ କ୍ଷେତ୍ର ଯାଇଛି, ମୋ ପାଇଁ ପ୍ରିୟ ଖାଦ୍ୟ ଛାଡ଼ିଛି, ମୋ ରୋହିଣୀ କୁଣ୍ଡର ଜଳ ଆ ଦେହରେ ପଡ଼ିଛି, ଆକୁ ପୃଥିବୀର କୌଣସି ଯମ ବି ଛୁଇଁ ପାରିବନି, ଆର ସାଯୁଜ୍ୟ ମୋକ୍ଷ ନିଶ୍ଚିତ,
ନିଶ୍ଚିତ ମୁକ୍ତି ଲାଭ କରିବ।
ବ୍ରହ୍ମମୟ।
ପଦ୍ମପୁରାଣ ମଧ୍ୟ ରୋହିଣୀ କୁଣ୍ଡଙ୍କର ସ୍ତୁତି ଗାନ କରେ। ଅତଏବ ସବୁ ଜାଣିଶୁଣି ଯେବେ ଶ୍ରୀକ୍ଷେତ୍ର ଯାଉଛନ୍ତି, ରୋହିଣୀ କୁଣ୍ଡର ଜଳର ସଦୁପଯୋଗ କରନ୍ତୁ, ରୋହିଣୀ କୁଣ୍ଡର ଜଳକୁ ଅଙ୍ଗରେ ସିଞ୍ଚି ହୁଅନ୍ତୁ, ରୋହିଣୀ କୁଣ୍ଡଙ୍କର ଦର୍ଶନ କରନ୍ତୁ ଏବଂ ସେଇ ସମୟରେ ମନେ ପକାନ୍ତୁ ଏ ରୋହିଣୀ କୁଣ୍ଡଙ୍କର ଗୁରୁତ୍ୱ କ'ଣ, ଏ ରୋହିଣୀ କୁଣ୍ଡଙ୍କର ମହତ୍ଵ କ'ଣ। ଆମେ ଏବେ ଫେରିବୁ ଡାକ୍ତର ସତ୍ୟଜିତଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବୁ ରୋହିଣୀ କୁଣ୍ଡଙ୍କର ଆଉ କ'ଣ ସ୍ୱତନ୍ତ୍ରତା ଅଛି ଯାହା ଆମେ ଜାଣିନୁ।
ଆମେ ରୋହିଣୀ କୁଣ୍ଡ ବିଷୟରେ ବହୁତ କିଛି କଥା ଜାଣିଲେ। ଆପଣ ଦେଖନ୍ତୁ, ବ୍ରହ୍ମାଙ୍କର ପାଦ ଚିହ୍ନ ବି ରୋହିଣୀ କୁଣ୍ଡ ପାଖରେ ଅଛି, ପାଦ ପଦ୍ମର ଚିହ୍ନ ରୋହିଣୀ କୁଣ୍ଡ ପାଖରେ ଅଛି। ଏମିତି ବି କଥା ରହିଛି ଯେ ବ୍ରହ୍ମା ଯେତେବେଳେ ସାପଗ୍ରସ୍ତ ହେଲେ, ସେତେବେଳେ ଏଇ କାରଣ ଜଳରେ ସ୍ନାନ କରି ସାପ ବିମୁକ୍ତ ହେଲେ ଏବଂ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ବି ଦର୍ଶନ କଲେ ଆଦ୍ୟ ସମୟରେ, ଯେତେବେଳେ କିଛି ନଥିଲା ଏ ସଂସାରରେ, ଯେତେବେଳେ କାରଣ ଜଳରେ ପ୍ଲାବିତ ହୋଇଥିଲା ସବୁକିଛି, ସେହି ସମୟରେ ବ୍ରହ୍ମା ମଧ୍ୟ ଏଇ ରୋହିଣୀ କୁଣ୍ଡରେ ସ୍ନାନ କରି ସାପ ବିମୁକ୍ତ ହୋଇଛନ୍ତି। ଏ କଥା ବି ରହିଛି, ଲୋକ କଥା ରହିଛି ବା ପୌରାଣିକ କଥା ମଧ୍ୟ ରହିଛି। ତେଣୁ ରୋହିଣୀ କୁଣ୍ଡ ଅପୁତ୍ରିକକୁ ପୁତ୍ର ଦେବା ସହିତ, ମନବାଞ୍ଛା ପୂର୍ଣ୍ଣ କରିବା ସହିତ, ତ୍ରିତାପ ହରଣ କରିବା ସହିତ, ଦିବ୍ୟ ଚେତନା ସୃଷ୍ଟି କରିବା ସହିତ ସବୁ କିଛି ପରିପୂର୍ଣ୍ଣ କରିଦିଅନ୍ତି କିଏ ନା ରୋହିଣୀ କୁଣ୍ଡ। କୁଣ୍ଡ ଅର୍ଥାତ୍ ଗୋଟେ ଗାତୁଆ ଜାଗା। ସେ ରୋହିଣୀୟ କୁଣ୍ଡ, ଯେଉଁ କୁଣ୍ଡ କେବେ ସବୁବେଳେ ପରିପୂର୍ଣ୍ଣ ଥାଏ, ସଦା ପୂର୍ଣ୍ଣ ଥାଏ। ଅନ୍ନପୂର୍ଣ୍ଣାଙ୍କର ଯେମିତି ଅବସ୍ଥିତି ହେଇଛି ସେ ଜାଗାରେ, କେବେ ସେ ଜାଗାରେ କିଛି ସରୁନାହିଁ। ଜୀବନ ଧନ ଜୀବନ କିଛି ସେ ଜାଗାରେ ସରୁନାହିଁ, ସବୁ କିଛି ପରିପୂର୍ଣ୍ଣ ଅବସ୍ଥାରେ ଅଛି ରୋହିଣୀ କୁଣ୍ଡ ଭିତରେ। ତେଣୁ ରୋହିଣୀ କୁଣ୍ଡକୁ ଥରେ ମାତ୍ର ଦର୍ଶନ କରିଦେଲା କ୍ଷଣି ପୂର୍ଣ୍ଣ ଫଳପ୍ରାପ୍ତି ହେଇଥାଏ। ସେଥିପାଇଁ ଶାସ୍ତ୍ର କହୁଛନ୍ତି ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ଖୁବ ସୁନ୍ଦର କଥା। ଅନ୍ୟକୁ ଅନ୍ୟ ଭିତରର ଶୂନ୍ୟତାକୁ ହରଣ କରି ଯିଏ ପୂର୍ଣ୍ଣତା ଭରିଦିଏ ତା ନାଁ ରୋହିଣୀ କୁଣ୍ଡ। ଶ୍ରୀମନ୍ଦିରଠୁ ଯିଏ ଆହୁରି ପ୍ରାଚୀନ ତା ନାଁ ରୋହିଣୀ କୁଣ୍ଡ। ଅତଏବ ରୋହିଣୀ କୁଣ୍ଡର ସକଳ ପୁଣ୍ୟପ୍ରଦ ଶକ୍ତି ଆପଣମାନଙ୍କୁ ପୁଣ୍ୟ ପ୍ରଦାନ କରୁ, ପୂର୍ଣ୍ଣତା ପ୍ରଦାନ କରୁ, ଯଶ ପ୍ରଦାନ କରୁ, ଆପଣମାନଙ୍କ ଶରୀରକୁ ଶୁଦ୍ଧତା ପ୍ରଦାନ କରୁ, ମନକୁ ମନ ଭିତରେ ମହାପ୍ରଭୁଙ୍କ ପାଇଁ ଭାବ ଆବେଗ ଭକ୍ତିର ଧାରା ସୃଷ୍ଟି କରୁ, ଆତ୍ମାକୁ ଉନ୍ନତ କରୁ ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ କରୁ। ଏହି ଆବେଗ ଏବଂ ବିଶ୍ୱାସର ସହିତ ଆମ ସହିତ ଥିବା ଦୁଇ ତରୁଣ ପ୍ରତିଭାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବୁ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ସେ ଯାଏ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।